ନବରାତ୍ରିରେ ଆମର ଚାଲିଥିଲା ଦୁର୍ଗା ମେଢ଼ ବି ଦେଖୁଥିଲୁ, ପୂଜା ଚାଲିଥିଲା, ଉପାସ ଚାଲିଥିଲା। ମାଆଙ୍କ କୋଉଠି ଦର୍ଶନ ସବୁ ଜାଗାରେ ଆମେ ସବୁ ଉଗ୍ରତାରା ସବୁ ପୀଠ ଗୁଡ଼ାକ ବି ବୁଲୁଥିଲୁ। ଆଜି ଲୋକାଲ ବୁଲୁଛୁ। ଆଜି ତ ଶେଷ ଦିନ ମାଆଙ୍କର। ଆଉ କଷ୍ଟ ଦୁଃଖ ତ ଲାଗୁଛି, କାହିଁକି ନା ଏଇଟା ଗୋଟେ ଆମର ବର୍ଷଟେ ଆମେ ଅପେକ୍ଷା କଲା ପରେ ମା ଆସୁଛନ୍ତି। ଆଉ ଆମକୁ ବି ବିଶ୍ୱାସ ଅଛି ଯେ ମାଆଙ୍କର ଆଗମନରେ ସବୁକିଛି ଯୋଉ ସବୁ ଅସୁବିଧା ଚାଲିଛି ସେଗୁଡ଼ାକ ସବୁ ଦୂର ହବ ବୋଲି। ଆଉ ମା ଚାଲି ଯାଉଛନ୍ତି ତ ଖରାପ ଲାଗୁଛି। ଆଉ
ଆପଣ ଲାଗୁଛି ପାପୀମାନଙ୍କ ସଂହାର ହବ?
ନିଶ୍ଚିତ କିଛି କିଛି ସଲ୍ଭ ହଉଛି, ଆଉ କିଛି କିଛି ହବ ମଧ୍ୟ। ଆଉ ତେଣୁକରି
ନୂଆପଲ୍ଲୀ ପୂଜା ମଣ୍ଡପକୁ ନେଇ କ'ଣ କହିବେ?
ଏଇଟା ତ ସବୁବେଳେ ଏକ ନମ୍ବର। ଆମେ ସବୁବେଳେ ନୂଆପଲ୍ଲୀ ଆଉ ରସୁଲଗଡ଼, ଶହୀଦନଗର ଏଇ ତିନିଟା, ଆଉ ବାକି କିଛି ନ ଦେଖିଲେ ବି ଆମେ ଏଠିକି ଆସୁ ଆଉ ଏଇ ତିନିଟା ନିହାତି ଦେଖୁ।
ଏକ୍ସାଇଟେଡ୍ ଆପଣ?
ନିହାତି ଏଇଟା ଥାର୍ଡ ଟାଇମ୍ ଆସିଛୁ।
ନୟାପଲ୍ଲୀ ବଢ଼ିଆ ଡେକୋରେସନ୍ ଭଲ ହେଇଛି, ଠାକୁର ବି ଭଲ ହେଇଛନ୍ତି।
ଆଜି ବିଜୟା ଦଶମୀ, ଆଜି ଦଶହରାର ଅନ୍ତିମ ପର୍ବ। ସେଇଠି ଆଜି ଦଶହରାର ଅନ୍ତିମ ପର୍ବ, ଆଜି ପରେ ଆଉ ମାଙ୍କ ଦେଖା ମିଳିବନି, ତ କ'ଣ କହିବେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ହଁ, ଆଜି ଠାକୁରଙ୍କୁ ତ ଯାହା ବି ହେଲେ ବିଦାୟ ଦେବାକୁ ପଡ଼ିବ, ଆଉ ଦୁଃଖ ଲାଗୁଛି। ଆଉ ହଁ, ଦୁଃଖ ଲାଗୁଛି, ଆଉ ପୁଣି ଆର ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଆଉ
ଆଚ୍ଛା, ଆଜି ବିଜୟା ଦଶମୀ, ଆଜି ରାମଚନ୍ଦ୍ର ରାବଣକୁ ମାରିଥିଲେ, ତ କ'ଣ କହିବେ ତାକୁ ନେଇ?
ମାରିଥିଲେ। ହଁ, ସିଏ ରାମଚନ୍ଦ୍ର ତ ରାବଣକୁ ମାରିଥିଲେ ଆଉ ଦୁଷ୍ଟ ଥିଲେ ବୋଲି ସଂହାର କରିଥିଲେ। ଆଉ
ଅସତ୍ୟ ପରେ ସତ୍ୟର ବିଜୟ ହବ?
ନିଶ୍ଚୟ ବିଜୟ ହବ।
ବଡ଼ ପୁଅ ବୋହୂ ଯାହା।
ଓକେ ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ହଁ, ଆମେ ଓଲ୍ଡ ଟାଉନରୁ ଆସିଛୁ।
ଓଲ୍ଡ ଟାଉନରୁ ଆସିଥିଲେ ଏବଂ ଆଜି ଏ ନୟାପଲ୍ଲୀ ପୂଜା ମଣ୍ଡପ ଦୁର୍ଗା ମଣ୍ଡପରେ କ'ଣ ଦେଖିଲେ?
ମାନେ ବହୁତ ଦେଖି ଖୁସି ଲାଗିଲା। ସେ ବାଉଁଶରେ ତିଆରି ହେଇଛି ପାତରେ, ମାନେ ସେଇଟା ବହୁତ ଭଲ ଲାଗିଲା।
ଆଜ୍ଞା ଆଜ୍ଞା,
ଆଉ ଯେତେ ମେଢ଼ଠୁ ଏଇ ମେଢ଼ ମାନେ
ଯେତେ ମେଢ଼ ନୟାପଲ୍ଲୀକି ଆପଣ କ'ଣ କହିବେ?
ଭଲ ଲାଗେ ବହୁତ। Thank ମାନେ ବଢ଼ିଆ ହେଇଛି।
ନୟାପଲ୍ଲୀ ବହୁତ ବଢ଼ିଆ ହେଇଛି। ଆଜି ବିଜୟା ଦଶମୀ, ଆଜି ରାମଚନ୍ଦ୍ର ରାବଣକୁ ମାରିଥିଲେ ଏବଂ ଆଜି ଧର୍ମ ଅସତ୍ୟ ପରେ ସତ୍ୟର ବିଜୟ ହେଉଛି, ତ ଆପଣ କ'ଣ କହିବେ?
ମାରିଥିଲେ, ବିଜୟ ହେଇଥିଲେ,
ଆଜି ମା ଛାଡ଼ି ଯାଉଛନ୍ତି ଆମକୁ, କେତେ ଦୁଃଖ
ସେଟା ଦୁଃଖର କଥା ଗୋଟେ।
ଲାଗୁଛି?
ଆଉ ଦୁଃଖ, ବହୁତ ଦୁଃଖ ଲାଗୁଛି।
ତ ଲାଗୁଛି ସମାଜରେ କିଛି ଅସତ୍ୟ ପରେ ସତ୍ୟର ବିଜୟ ହେବ?
ହଁ, ନିଶ୍ଚୟ ହବ। ସତ୍ୟଟା ସବୁବେଳେ ତ ସତ୍ୟ।
ସତ୍ୟ ସବୁବେଳେ ହବ। ପାପୀମାନଙ୍କ କ'ଣ କହିବେ? ଯୋଉ ପାପୀମାନେ ପାପ କରୁଛନ୍ତି
ପାପୀ ମାନେ ସାର କଣ?
ସେମାନଙ୍କ ସଂହାର ହବ। ତ କେତେ ଖୁସି ଆପଣ?
ହଁ, ବହୁତ ଖୁସି।
କାହା ସହିତ ସବୁ ଆସିଛନ୍ତି?
ପୁଅ ବୋହୂ ଆସିଛନ୍ତି ଏଠି, ସାନ ପୁଅ ବୋହୂ, ତାପରେ ବଡ଼ ପୁଅ ବୋହୂ ଏଇଠି ଅଛନ୍ତି, ସେ ଠିଆ ହେଇଛନ୍ତି।
ଆଜ୍ଞା ଆଜ୍ଞା,
ଆଉ ସେ ଯା।
ଆପଣ ପୁଅ ବୋଉ ଭଗବାନଙ୍କ ଦ୍ୱାରା ଭଲ ସଂସାରଟି ପାଇଛନ୍ତି। ଆଉ କ'ଣ ମାଙ୍କୁ ମାଗିଲେ?
ହଁ, ମା ସଂସାର ଭଲ ରଖନ୍ତୁ।
ଶେଷ ଦିନ ମା ଆଜି ବିଦାୟ ନେଉଛନ୍ତି, କେତେ ଦୁଃଖ ଲାଗୁଛି, କ'ଣ କହିବେ?
ହଁ, ନା, ବହୁତ ଖୁସି ଲାଗୁଛି।
ମା ଆଜି ବିଦାୟ ନେଉଛନ୍ତି, ଦୁଃଖ ଲାଗୁନି?
ହଁ, ଦୁଃଖ କାଇଁ ଲାଗିବ? ବହୁତ ଖୁସି ଲାଗିବ। କାଲି ତ ଲାଷ୍ଟ ଦିନ ନା।
ଆଜି ଲାଷ୍ଟ ଦିନ, ଆଜି ବିଦାୟ।
ହଁ, ଠିକ।
ମାଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରୁଛୁ।
ବହୁତ ବିଶ୍ୱାସ କରନ୍ତି ତ?
ହଁ।
ମାଙ୍କ ଭଲ ପାଇବା ଶ୍ରଦ୍ଧା ଅଛି?
ହଁ।